Hello friends, welcome back to my channel Sambalpuri Vlogger Nirupama. ଆଉ ଏଟା ଆମେ ଘରକେ ପଲେଇ ଆସିଲୁନ, କାଲି ପଲେଇ ଆସିଲୁ। ଆଜି ହେଲା 1 ତାରିଖ, ନାଇଁ, ସଣ୍ଡେ ଦିନ ଆସିଲୁ, ଆଜି ଟ୍ୟୁସଡେ ହେଲାନୁ। ଆଜି ଜୁଲାଇ 1, ଆଉ ଆଜି ମୋର ବର୍ଥଡେ ଆଏ, ପ୍ଲିଜ୍ ମତେ ୱିଶ୍ କରବେ। ଆଉ ସକାଲୁ ନାସ୍ତା ନୁସ୍ତି କରିସାରିଲିନ ବର୍ଥଡେ ଲାଗି। ସ୍ପେଶାଲ କିଛି ନି କରିନ ଆଜି। କାଣା ସ୍ପେଶାଲ କରବେ, ଘର ଲାଗି ତ ସବୁ ସାମାନ ରଖା ରୁଖି ଚାଲିଛେ। ତାଲି ପନିର ଟିକେ ବନେଇଛେ। ଆଉ ନାସ୍ତା ଆନି ଦେଇଥିଲେ ମୋର୍ ହଜବେଣ୍ଡ, ସେ ସିଙ୍ଗଡ଼ା ବରା କାଣା କାଣା ମିଠା କାଣା କାଣା ଟିକେ ଆନି ଦେଇଥିଲେ ଖାଇକରି। ଆଉ ଚାଲୁନ୍ ଆଜି ଘର ଟିକେ ଦେଖାମି। ଟିକେ ଦେଖାମି ବେଲେ ହେନ୍ତା ନ ଯେତେ ଯେତେ ରଖିଛେଁ ସବୁ ତ ନି ହେବାର୍ ତାଲେ, ଇଲେକ୍ଟ୍ରିକ୍ ସାମାନ ସେ ଟିଭି ଟୁଭା ସେନ ଲଗା ହେବାର୍ ନି ଲଗା ହେବାର୍ ତାଲେ, କିଛି ନି କରା ହେବାର୍ ତାଲେ, ଯେତେ କରାହେଇଛେ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ଯେନ ମଇଲା ହେଇଛେ ଏଟା ହେଇଛେ, ପ୍ଲିଜ୍ ଇଗ୍ନୋର କରବେ, ନି କହିବେ ଏନ୍ତା ହେଇଛେ ସେନ୍ତା ହେଇଛେ। କାଁ ହେଲେ କି ଦେଖୁଛନ୍ ତ ଗାଁ ଯାଇଛେ, ମୁଇଁ ତ ସେନୁ ଗଲି, ଫେର୍ ଆସ୍ଲି, ଫେର୍ 4 ଦିନ ହେଟା ରଥରେ ଗଲି, ଆସିଛେ, ସବୁ ଗଦେଇଛେ। ଆଉ ବର୍ଷା ଲାଗି କପଡ଼ା ମାନେ ବୋଲଛନ୍ କାଚି ନି ହେବାର୍, ବେଲେ ଶୁଖବାର୍ ନି। ଆଉ ତୁମକର୍ ଘର୍ ବି ପୁରୁଣା, ପୁରୁଣା ବେଲେ କାଣା କି ନି ରହୁଥାନ୍ 2 ବର୍ଷ ହେଲା ସେମାନେ ଓନର୍ ଯେନ୍ଟା, ବେଲେ ତେଲେ ଖାଲି ଥିଲା ବେଲେ ସଫା ସୁତର କେତେ ଅଛି। ତାହେଲେ ସେ ବି ନିଜେ କହିଛନ୍, ଆମର ଯେନ୍ ବେଲକୋନିଟା ବାହାରେ ଯେନ୍ ଅଛି, ବେଲକୋନି ବେଲେ ଗାର୍ଡେନଟା ଅଛି, ସେଟା ସଫା କରିଦେବେ ଆସିକିରି, ଯେ ତାଙ୍କର ଲୋକ୍ ପଠେଇକି, ବର୍ଷା ଲାଗି ସେମାନେ ବି ଆସି ନି ପାରବାର୍। ବୋଲେ କେତେ କେତେ ଛୋଟେ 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 କାମ ମାନେ ଅଛେ, ଏଟାକେ ଧୀରେ ଧୀରେ କର୍ମା, ଏକେ ସାଙ୍ଗେ ହେଇଯାଏସି କେଁ। ତ ଚାଲୁନ୍ ଦେଖାମି, ଫାଷ୍ଟ ଏଣ୍ଟ୍ରାନ୍ସ ଦେଖିଦଉନ୍, ଭିଡ଼ିଓଟେ ବନେଇଥିଲି, ଫାଷ୍ଟ ଦେମି, ତାପରେ ବାକିଟା ଦେଖାମି। ଚାଲୁନ୍ ଦେଖମା। ଆଉ ପ୍ଲିଜ୍ ବ୍ଲଗ୍ ଭଲ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍।
କେତେ ବେଲା ଏବେ? ମାନେ ଆମ୍ ଲଟକିଛେ। ହଁ, କେତେଟି ଆମ୍।
ଇଆଡ଼େ ବହୁତଟେ ଆମ୍ ଅଛି। ଆଉ ଏଇଟା ହଉଛି ଆମର ରୁମ୍। ଦେଖୁନ୍ କେନ୍ତା ମେସ୍କେ ଏଇଟା ମଶା ଇନ ବହୁତ ହଉଛନ୍ ବୋଇଲେ ମଶାରୀ ବି ଲଗେଇଛୁଁ। ଏଇଟା ପଢୁଛେ ବୁଇ, ତାର୍ ଦିଆଁ ଚିଉଛେ, ସ୍କୁଲ ନି ଯାନ୍। ଆଉ ଇନ ରଖିଛେ ସାମାନ ମାନେ ଯାହା ଯାହା ଦେଖୁନ୍, ଏଠି ଚିଟା ପଡ଼ିଛେ ତାହେଲେ ତଲେ ନି କରବାର୍ ତାଲି ସବୁ ସାମାନ ମାନେ ଉପରେ ସବୁ ଏନ୍ତା ରଖିଦେଇଛେ। ଯେତେ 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 ତାର୍ ମାନେ ହେଲା ଧୀରେ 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 କରୁଛେଁ। ଆଉ ଇନୁ ବାହାରି ଗଲେ ଏଇଟା କପଡ଼ା ଗଦା ହେଇଛେ, ସବୁ କାଚମି। ଏଇଟା ସବୁ ଫିକଲା ସାମାନ ମାନେ ବାହାର କରିଛେ। ଆଉ ଗୋଟେ ଫ୍ରିଜ୍ ରଖା ହେଇଛେ, ଏଟା ଅଛି ବାଥରୁମ୍। ଆଉ ଇନ ଏଇଟା ନନଭେଜ୍ ଗ୍ୟାସଟା ରଖିଦେଇଛେ, ନନଭେଜ୍ ବନାମି। ଆଉ ଏଟା ହଉଛି କିଚେନ୍, ଟିକେ ଛୋଟ ଅଛି ବେଲେ ଏଟା ବସିଛି ଦେଖୁନ୍। ଏଇଟା ଏନ ପନିର ବି ହେଇଗଲାନ, ଏଟା ଡାଲି ହେଲାନ, ପନିର ହେଇଗଲାନ, ଆଉ ଏଟା ପୋଟଳ ତରକାରୀ ବସେଇଛେ। ନନଭେଜ୍ ଗ୍ୟାସ୍ ଏଟା ଭାତକେ ବସେଇଦେଲି, ଭାତ ହେଇଯାଉ ବୋଲି। ପୋଟଳ ତରକାରୀ ବି ହେଇଗଲା। ଆଉ ଖଟା କାଣା ଟିକେ କରମି ଦେଖୁନ୍, ଏଟା ବେଶୀ ବଡ଼ ନାଇଁନ, ଇନୁ ଦେଖୁନ୍, ଦେଖେଇ ଦଉଛେଁ, ଜାଣିପାରି। ହଁ, ଏତ୍କି ବେଲେ ଠିକ୍ ଅଛେ, ଜଣେ ଦୁଇ ଜଣ କଲେ। ଇନ ସାମାନ ରଖିଛେ, ହେନ ବାସନ ଏକ୍ସଟ୍ରା ସାମାନ, ମୋର୍ ବହୁତ ସାମାନ ଅଛେ, ହେନ ରଖିଛେ ଏକ୍ସଟ୍ରା ଡବା ମାନେ, ହେ ଭିତରେ ଡବା ମାନେ ରଖିଦେଇଛେ। ଆଉ ସେଲ୍ଫ ଗୁଟେ ନ ଅଛେ, ଏଇଟା ବଡ଼ି ଉପରେ କାଣା କାଣା ଯେନ୍ଟା ଯେତେ ଇମ୍ପୋର୍ଟାଣ୍ଟ ଡବା ଫବା ଫେର୍ କାଢ଼ିକିରି ଅଧା ଫିକିଦେଲି, ଏନ ରଖିଛେ। ଆଉ ତଲେ ସବୁ ଆମର୍ କାଞ୍ଚ ସାମାନ ମାନେ ଯେତେ ୟୁଜ୍ ହେଇପାରବା ରଖିଛେ। ଦେଖୁନ୍ ଭିତରେ ଡବା ମାନେ ଏଇଟା କରିକି। ଆଉ ଏନ ବକ୍ସ ମାନେ ସବୁ ଛୋଟ ଛୋଟ ଟିଫିନ୍ ବକ୍ସ ମାନେ ଉପରେ ଏନ୍ତା କରି ଟାଇମ୍ ଲାଗ୍ବା। ବାକି ସବୁ ମୋର୍ ଯେତେ କାଞ୍ଚ ସାମାନ ସବୁ ରଖିଦେଲି ବାକ୍ସରେ। ଆଉ ଏଇଟା ଇନେ ନନଭେଜ୍ ରାନ୍ଧବାର୍ ଲାଗି ଗ୍ୟାସ୍ଟି ରଖିଦେଲି। ଆଉ ଗୋଟେ ଇଆଡ଼େ ଗୋଟେ ରୁମ୍ ଅଛି, ଏନେ ସବୁ ସାମାନ ମାନେ ଅଛି। ଏଇଟା ଗୋଟେ, ଏଇଟା ମହାପ୍ରଭୁ ଘର। ଆଉ ଦେଖୁନ୍, ଏଇଟା ଗୋଟେ ଏରିଆ ଅଛି ବସବାର୍ ଲାଗି। ଇନ ସକାଳ ଟାଇମ୍ ବାସନ ଇନ ମାଜି ଦେସି, ଆଉ ରାତି ଟାଇମ୍ ସେନ ମାଜସି। ଆଉ ଏଇଟା ଅଛି ଗାର୍ଡେନ। ସିଆଡ଼ୁ ସିଆଡ଼ୁ ଯିବେ ବେଲେ ସେନ ଚୁଆଁ ଅଛି, ଏଇଟା ଉପର। ଏଇଟା ଦେଖୁନ୍, ଏଇଟା ଅଛି, ଏଇଟା ଦେଖୁନ୍, ଏଇଟା ଜାମୁନ ଗଛ ଅଛି। ଆଉ ହେନ ଗୋଟେ ହେଟା ତୁତ ଗଛଟେ ଅଛି, ବହୁତଟେ ଗଛ ଅଛି ତାର୍ ମାନେ ସବୁ। ଆଉ ଗୋଟେ ସଫା କରାହେବା ଧୀରେ ଧୀରେ ସବୁ ଗଛ ମାନେ ଲଗା ହେବା।
ଆଉ ଆମ୍ ସେ ସାଇଡ଼୍ରୁ ବହୁତ ଫଲିଛି, ଇଆଡ଼େ ଆଉ ନାଇଁନ, ତୁଲେ ନ ବି, ଇନ ବି ଅଛି, ନି ଦିଶବାର୍। ଆଉ ସେ ଆର ସାଇଡ଼୍ ଯିବେ ବେଲେ ସେ ସାଇଡ଼୍ରୁ ଏତେ ଆମ୍ ଫଲିଛି, ତୁଲା ହେଇକରି ଆମ୍ ଖଟା ମାନେ କରାହଉଛି। ଦେଖୁନ୍, ଏଇଟା ଗୋଟେ ଅଛି ଆମର୍ ଶାଗ। ଆଉ ଏଇଟା କାଁ ଗଛ ମାନେ ନି ଜାନି। ଆଡ଼େ ଆମର୍ ଗଛ ମାନେ ଆନିକି ଥୁଆ ହେଇଛି, ଜଗା ହେବା। ଏଇଟା ସବୁ ସଫା କରିଦେଲେ ଏଥିରେ ସବୁ ଗଛ ମାନେ ନ ବାପା ସବୁ ଜଗାବେ, ଟମାଟୋ, ବାଇଗଣ ସବୁ ଜିନିଷ୍। ଏନେ ଏଟା ବସବେ ବେଲେ ଏଟା ଭଲ୍ ଲାଗ୍ସି, ପବନ ଫବନ ଆମର ଆଜି ପାଗଟା ତ ବଢ଼ିଆ କରିଛେ। ଆଉ ଏଟା ଗଛ ମାନେ ଅଛି। ଦେଖୁନ୍, ଏଟା ଗୋଟେ ସ୍ଥଳ ପଦ୍ମ ଗଛଟେ ଅଛି ଏଟା ଇନ। ଏଟା ସ୍ଥଳ ପଦ୍ମ ଗଛ ପରେ। ଏଟା ଗୋଟେ କାଁ ଫୁଲ ଗଛଟେ ଅଛି। ଏଟା ଇଆଡ଼େ ଚୁଆଁ ଅଛି। ଏଟା ମଲ୍ଲି ଗଛ। ଏଇଟା ଗୋଟେ କାଁ ଗଛ ଦେଖୁନ୍, ୟେଲୋ, ଏଇଟା ବଡ଼ ବଡ଼ ଫୁଲ ମାନେ ଫୁଟସି, ଏଇଟା କାଁ ଗଛ ଯେ? ଏଇଟା କାଁ ଫୁଲଟେ ଫୁଟିଛି। ଆଉ କନେ ବହୁତଟେ ମଲ୍ଲି ଗଛ ମାନେ ଏଟା ଅଛି। ଏଇଟା ସେ ଜାମୁନ ଗଛ। ଆଉ ଏଇଟା ଆମ୍ବ। ଏଟା ସବୁ ସେମାନେ କହିଦେଇଛନ୍ ଭାଇ, ବର୍ଷା ଲାଗି ଆସିନି ପାରବେ, ତାଙ୍କର ଗାଁର ଲୋକମାନଙ୍କୁ କହିଛନ୍ ସବୁ ସଫା କରିଦେବେ ଆଉ ରୋଡ଼କେ ଭଲସେ ଟିକେ ବନେଇଦେବେ, ଆସିବେ। ଏ ଦେଖୁନ୍, ଏଟା ଆମ୍ ଝୁଲୁଛେ, ଫଲିଛେ, ଏନେ ଗୋଟେ ଆମ୍ ଅଛି, ଆଡ଼େ ଦୁଇଟା ଅଛି, ଯେନ୍ ଝୁଲୁଛେ ପାଖେ ଦୁଇଟା ଆମ୍ ଅଛି। ସିଆଡ଼ୁ ବହୁତଟେ ଦିଶୁଛେ, ଆଜି ତୁଲିଛନ୍ ଫେର୍ ଦୁଇଟା ଆମ୍। ବାପା ଶୋଇ ପଡ଼ିଛନ୍। ଏ ଦେଖୁନ୍, ଦୁଇଟା ଆମ୍ ତୁଲିକରି ଏଇଟା ଆନିଛନ୍, ଆମ୍ ଖଟା କର୍ମି ବୋଲିକରି। ବାପା ଶୋଇ ପଡ଼ିଛନ୍ ଯେ ଅନ୍ଧାର। ଆରେ ଦେଖୁନ୍, ଏ ବକ୍ସ ଉପରେ ବି, ବକ୍ସ ଭିତରେ ଏଟା ସାମାନ ମାନେ ଭରବାର ଅଛି। ଏଇ ସବୁ ସାମାନ ମାନେ କେନ୍ କେନ୍ ରଖବାର ଅଛି, ସବୁ ଗଦେଇ ଗୁଦା ଦେଇଛି। ଏଇଟା କେତେଟା ସାମାନ ଥିଲା, ଭରିଦେମି ଏଇଟା ବାହାରେ। ଭାତ ରାନ୍ଧିକିନା ଏଇଟା ନନଭେଜ ଏଇଟା ଜାଗାଟା କରିଦେଇଛେ ଭିତରେ। ସେନ କିଚେନ୍ ବଡ଼ ଥିଲା ବୋଲି ସେନ ହେଇଯାଉଥିଲା। ଏଇଟା ଠିକ୍ ଅଛି, ପୁରା ଅଲଗା ହେଲେ ବି ଭଲ ଲାଗ୍ସି। ଆଉ ବହୁତଟେ କାମ ଅଛି ତାଲି, ଧୀରେ ଧୀରେ କର୍ମା। ଆଉ ଗୋଟେ ତରକାରୀ ହେଇଗଲା, ଗୋଟେ ପନିର ବି ହେଇଗଲା, ଆଉ ଭଜା ଖଟା କାଣା ଟିକେ କର୍ମି। ଆଉ ଇନ ଏଇଟା ଖାଇ ଖୁଆ ସାରିକିରି ବାସନ ମାଜୁଥିଲି। ଏଇଟା ଦେଖୁନ୍, ବାସନଟା ଏନକେ ଡାଲା ଉଞ୍ଚି ଆନଲେ ରଖିଦେଲେ ଶୁଖିଗଲେ ଆରାମସେ ଭିତରକେ ନେଇଯାଉନ୍, ବଢ଼ିଆ ହେଇଛେ ସୁବିଧା। ଆଉ ଏଡ଼େଟେ ଜାଗା ବି ଅଛି ଏଇଟା। ଆଉ ମା ହେଟା ବନ୍ଧେଇ ଦଉଛନ୍, ମାଜି ମୁଜା ସାରିଲି। ଇନ ଆରାମସେ ରହିଲେ ପରେ ଆରାମସେ ଝଡ଼ିଗଲେ ସବୁ ପାନି ଆରାମସେ ଭିତରକେ ନେଇଯିବେ। ତାପରେ ଟିକେ ଟିକେ ଶୁଇଲା ପରେ ଏଇଟା ଉଠି ବୁଇଗଲା, ମ୍ୟାଗି ଖାଇମି। ଲେଟ୍ ହେଇଯାଇଥିଲା ନ ବି, 6-7 ବାଜି ଯାଇଥିଲା କାଁ ହେଲେ ଟାଇମ୍ଟା ଭଲସେ କହି ନି ପାରେ। ବୋଇଲେ ମୋର୍ ଡିନର୍ ହେଇଯିବା, ଏକେ ସାଙ୍ଗେ ମ୍ୟାଗି ଖାଇଦେମି ବୋଇଲା। ଆଉ ମୁଇଁ ଚା ଟିକେ ବନାଲି, ଥଣ୍ଡା ପାଗରେ ଚା ଟିକେ ନି ପିଇଲେ, ଆର୍ ମୋର୍ ତ ଅଭ୍ୟାସ ଚା ପିଇବାଟା ସନ୍ଧ୍ୟାରେ। ଆମର୍ ଗାଁରେ ବି ଯେନ୍ ଥିଲି ଲାଲ୍ ଚା ହିଁ ପିଉଥିଲି ମୁଇଁ। ଆଉ ଏଇଟା ତାର୍ ମ୍ୟାଗି ହେଇଗଲା, ତାକେ ଦେଇଦେମି। ଆଉ ଏଇଟା କାଣା ରାନ୍ଧମି ବୋଲି ଦେଖୁଛେ। ଭାବଲି ଏଇଟା ସନ୍ଧ୍ୟାରେ ସୋୟାବିନ୍ ଟିକେ ରାନ୍ଧିଦେମି ବୋଲିକରି। ତାର୍ ବାପାକେ ବହୁତ ପସନ୍ଦ ସୋୟାବିନ୍ ରୁଟି ଖାଇବାରଟା। ଏବେ ତାକୁ ସେଟା ଚସ୍କା ଚଢ଼ିଛେ ତାକର୍ ତ, ଯେନ୍ଟା ହଉ ଗୁଟେ ଖାଉଥିବେ ଖାଉଥିବେ, ଏଟା ତ ଜାନିଛନ୍, ହେ ଟାଇପ୍ର ବୋର୍ ନି ହେବାର୍ ତ। ବୋଇଲେ ଏଇଟା ସୋୟାବିନ୍ ଭଲ୍ ଲାଗ୍ସି ବୋଲସନ୍ ଯେ ଏଇଟା ସୋୟାବିନ୍ ଟିକେ ବନେଇଦେସି ବୋଲଛେଁ। ଆଉ ପନିର୍ ଟିକେ ବି ଅଛେ। ଲୋରି ଲାଗି ରାତିରେ ରୁଟି ଖାଇମି ପନିର୍ ବୋଲିଥିଲା, ପନିର୍ ରୁଟି ସକାଲେ ବନେଇଥିଲି ଯେ ଭାତ ତ ଖାଇଲାନି ଭଲସେ, ବୋଇଲେ ରଖିଦେଇଛେଁ ତାର୍ ଲାଗି। ଏଇଟା ଦେଖୁନ୍, ଗୋଟେ ଡବାରେ ସବୁ ଭରୁଛେ ବୋଲୁଥିବେ, କେନ୍ତା କରି ନି ଭରବେ, ସେଲ୍ଫ ନାଇଁନ କିନି, କମ୍ ସେଲ୍ଫ ଅଛେ ବୋଇଲେ କାଁ ଦରକାର ଗୁଟେ ଡବା ରଖ୍ମି, ଡବା ମାନେ ସବୁ ଦେଇଦୁଆ ବି ଦେଲୁ, ଆଉ ବାକି ସବୁ ସେଲ୍ଫ ମାନଙ୍କୁ ରଖିଦେଇଛେଁ ଉପରେ ସେ ରୁମ୍ ମାନଙ୍କର ବସ୍ତାରେ ଭରିକିରି, ଯେନ୍ଟା ଦରକାର ନି ଅନନେସେସରି ଡବା ଗୁର୍ଦୁ କାଢ଼ବେ ମାଜବେ କିଏ ପାରେ। ଏନେ ଗୋଟେ ଷ୍ଟୁଲ୍ ଟେବୁଲ୍ ଦେଇଛେ, ମୋର୍ ଟିଭି ଟେବୁଲ୍ ମୋର୍ ବିହା ବେଲକେ ଯେନ୍ ଆନିଥିଲି, ବୋଇଲେ ହେଟା ଏନେ ସବୁ ରଖିଛେଁ, ଯାହା ଦେଖାନି ଦେଖିଲେ ଏଇଟା ମାନେ ସବୁବେଲେ ଏଇଟା ବଡ଼ ବଡ଼ ଡବା ତିନିଟା କରିଛେଁ ଯେ ଏଥିରେ ଇ ଜରିମାନଙ୍କୁ ଭରି ଭରି କରି ଯେନ୍ ଜିନିଷ୍ ମାନେ ଆରାମସେ ରହିଯାଉଛେ। ତିନିଟା ଡବାରେ ବହୁତଟେ ଜିନିଷ୍ ତାର ରହିଯିବା। ବୋଇଲେ ଏଇଟା ସୋୟାବିନ୍କେ ବୁତରେଇ ଦେଲି। ଆଉ ଯେ ତରକାରୀ କରିଦେମି, ଆଉ ପନିର୍ ଅଛି, ପନିର୍ ଯେ ବୁଇ ତ ନି ଖାଏ ରୁଟି ବେଲା, ଯିଏ ବି ଖାଇବେ ସେଟା ଗରମ କରିଦେମି, ଯେ ଯେ ଖାଇବେ। ଆଉ ଚନା ତରକାରୀ ଟିକେ ଥିଲା ବି ଭିତରେ କାଲି ଯେନ୍ ବନେଇଥିଲି, ସବୁଆଡ଼ୁ ଟିକେ ଟିକେ ଅଛି। ତାର୍ ବାପା ତ ଖାଲି ସୋୟାବିନ୍ ଖାଇବେ, ଚନା ଚୁନି ନେଇ ଖାନ୍, ବାକି ଲୋକ୍ ସବୁଆଡ଼ୁ ଟିକେ ଟିକେ ଖାଇବେ। ଆଉ ଏଇଟା ରାନ୍ଧି ଦେସି, କାମ୍ ବି ଅଛି ତାଲି, କାଁ କରବି, ଅଧା କାମ, ଅଧା କାଣା, ବହୁତ କାମ ଅଛି। 50% ସରିଛି ବୋଲୁନ୍, 50% କାମ ଅଛି। ଆମର୍ ବାହାରରେ ଯେନ୍ ରୋଡ଼ କାମ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହଉଛେ ଯିବା ଆସବାର୍ ଲାଗି, ବେଲେ ସେଟା କହୁଛନ୍।
ରାସ୍ତାଟା ବନେଇ ଦେଇକରି
ସେଟା ସଫା କରିଦେମୁ ବୋଲଛୁଁ। ତାପରେ ତ ଏନ ଗଛ ଗୁଚା ଜଗାଲେ ବି ବଢ଼ିଆ ଲାଗ୍ବା। ତାପରେ ଏଇଟା ସୋୟାବିନ୍ ତରକାରୀ କରିଦେଲି ଭାଜିକରି, ଆଲୁ ଆଉ ସୋୟାବିନ୍କେ। ଟାଇମ୍ ହେଇଯାଇଥିଲା ନ ଆଜି ଟିକେ, ସବୁ ଲେଟ୍ ଲେଟ୍ରେ ହେଲା। ପାଗର ଲାଗି କଦରା ଲାଗୁଥିଲା। ବୋଇଲେ ରେଡ଼ି ହେଇଗଲା, ତାର୍ ବାପା ଖାଇସାରିଲେନ। ଦେଖୁନ୍, ଏଇଟା ମୁଇଁ ମା ଅଛୁ। ଆଉ ଗୋଟେ ତରକାରୀ ଗରମ କରିଦେଲି ପନିରକେ, ବଣ୍ଟି ଖାଇବେ ବୋଲି। ସେ ଭାତ ଖାଇମି ବୋଇଲେ, ତାକର୍ ଲାଗି ରଖା ବି ହେଇଥିଲା। ବୋଇଲେ ସେଇଟା ପନିର ତରକାରୀ ତାକର୍ ଲାଗି ଗରମ କରିଦଉଛେଁ। ବାକି ସୋୟାବିନ୍ ଆର୍ ଆମେ ଖାଇମୁ। ଆଉ ଫ୍ରେଣ୍ଡ, ପ୍ଲିଜ୍ ମୋର୍ ବ୍ଲଗ୍କେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ବି କରିଦେବେ।